ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ, ଆଉ ଆମେ ମଧ୍ୟ ସବୁ ଭଲ ଅଛୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ବ୍ଲଗକୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ଆଉ ସେଥିପାଇଁ ମୁଁ ସିନା ଉପବାସ, ଆଉ କ'ଣ ପିଲାମାନେ ଉପବାସ ରହିବେ? ସେଥିପାଇଁ କରିଛି ଆଳୁ ଚକଟା। ଇଏ ହୋଇଗଲା ଡାଲି, ଆଳୁ ଚକଟା ଆଉ ଭାତ କରାହେଇଛି, ସେମାନେ ଖାଇବେ। ଡାଲି କରିଦେଇଛି, ଆଉ ଫୁଟଣ ଦେଇ ପୁଣି ତାକୁ ଘାଣ୍ଟିକି ରଖିଦେଲି। ତ ଫ୍ରେଣ୍ଡ, ରୋଷେଇ ହେଲା। ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି ଆଉ ମୋ ଚୁଡ଼ି କେମିତି ହେଇଛି ସମସ୍ତେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡ, ପୂଜା ପାଇଁ ସମସ୍ତେ ଆସିବେ।
ଭଲରେ ଠିଆ ହଉ। କାହା ପାଇଁ ଉପାସ କରୁଛୁ ଆଜି?
ଇଏ ଦେଖନ୍ତୁ ଆମ ସୁନ୍ଦରୀ ନଣନ୍ଦ ପୂଜା ପାଇଁ ରେଡ଼ି ହେଇଗଲା। ଇଏ ହେଉଛି ମୋର ପୂଜା କରିବା ଥାଳି, ଇଏ ହେଉଛି ଆମ ମଝିଆ ଖୁଡ଼ିର। ଦେଖନ୍ତୁ, ଆମେ ପୂଜା କରିବା ପାଇଁ ସବୁ ରେଡ଼ି କରିଦେଇଛୁ। ଖରା ହେଉଛି ବୋଲି ଲୁଗା ପକାଇ ତା ଉପରେ ପୁଣି ନଡ଼ିଆ ଭଙ୍ଗା ପକାଇ ରଖିଛୁ। ଦେଖନ୍ତୁ, ସମସ୍ତେ ଆସିଲେ, ଏବେ ପୂଜା ଚାଲିଛି। ଆଉ ଚଉରାରେ ସମସ୍ତେ ପୂଜା କରୁଛନ୍ତି। ଆମ ସାହିରେ ସମସ୍ତେ ଆମେ ଏଠି ସାଙ୍ଗ ହେଇକି ସବୁ ପୂଜା କରୁ। ମୁଁ କେବେ ବି ମନ୍ଦିରକୁ ଯାଏନି, ଆଗେ ଯାଉଥିଲି। ଏବେ ଗୋଟେ 4-5 ବର୍ଷ ହେଲା ମୁଁ ଆମ ବାରିରେ ଚଉରା ମୂଳେ ପୂଜା କରେ ସାବିତ୍ରୀ ଅମାବାସ୍ୟା। ତ ସେଇଠି ଆମ ସାହିରେ ସମସ୍ତେ ଆସି ଆମେ ମିଶିକିରି ଉପାସ କରୁ।
ଔରସରୁ ମୋର 100 ପୁତ୍ର ହେଉ, ମୋତେ ଏହି ଆଜ୍ଞା ଦିଅ। ଯମରାଜା ସାବିତ୍ରୀ ସ୍ତ୍ରୀଙ୍କ ଭକ୍ତି ଭାବ ଦେଖି ଭୋଳ ମାନସରେ ଯଥାସ୍ତୁ କହି ସାବିତ୍ରୀଙ୍କୁ ଫେରି ଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ, ମହତଙ୍କ କଥା ତ ଆନ ନୁହେଁ, ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ତୁମେ ଘେନି ଯାଉଛ, ମୋର ସତେ ପୁତ୍ର କିପରି ହେବ? ଏହା ଶୁଣି ଜନ୍ତୁପତି ସ୍ଥିର ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ ସତୀ ପଣ, ତୁମ୍ଭେ ତିନି କୂଳ ଉଦ୍ଧାର କରିଲ, ମୋତେ ମଧ୍ୟ ବିନୟ ଗୁଣ ପରାଜିତ କଲ। ଏକଥା ତୋର ଅଚିର ଖ୍ୟାତ ହେବ, ଯୁଗା ଯୁଗାନ୍ତରେ ତୋର ନାମ ବିଖ୍ୟାତ ହେବ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର
ନଡ଼ିଆ ଭଙ୍ଗା ମୁଣ୍ଡରେ ବାଜୁଛି ବୋଲି ମୁଁ ତାକୁ ଗଲି ବାନ୍ଧିକି ରଖିଦେଲି।
ସାବିତ୍ରୀ ବ୍ରତ କରିବ, ସେଇ ନାରୀ ଜନ୍ମେ ଜନ୍ମେ ସତବା ଓ ପ୍ରତି ପରାୟଣ ହୋଇ ପୁତ୍ରବତୀ ଓ କନ୍ୟାବତୀ ହେବ, ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ି ଅଛନ୍ତି ସେଇ ସ୍ଥାନରେ ପ୍ରବେଶ ହେଲେ। ସାବିତ୍ରୀ ହସ୍ତରୁ ଜୀବ ପାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ ହେଲେ। ସତ୍ୟବାନ ନିଦ୍ରାଗତ ପରି ଉଠି କହିଲେ, ଆଗୋ ଆଗୋ ପ୍ରିୟ, କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତା ମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ଶୋଇଥିବା ଲୋକର ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜି ରାତ୍ର ଏହି ବୃକ୍ଷ ମୂଳେ ରହିବା, ସକାଳ ହେଲେ ଗୃହକୁ ଯିବା। ସତ୍ୟବାନ ସାବିତ୍ରୀଙ୍କ ଠାରୁ ଏପରି ବଚନ ଶୁଣି ରାତ୍ରକ ସେଠାରେ ରହିଲେ। ସତ୍ୟବାନ କହୁଛନ୍ତି, ଆଗ ପ୍ରିୟ, ଆଜି ରାତ୍ରରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଲି। ରାଜା ଯମରାଜା ଆସି ମୋତେ ବାନ୍ଧି ଘେନି ଯାଉଥିଲେ, ତୁମେ ତାଙ୍କ ପଛରେ ଗୋଡ଼ାଇଲ, ବହୁତ ବିନୟରେ ତୁମ୍ଭେ ମୋର ଜୀବନ ଆଣିଲ। ଏହିପରି ବହୁତ ସ୍ୱପ୍ନ ଦେଖିଲି। ସାବିତ୍ରୀ କହିଲେ, ନିଶ୍ଚୟ ହୋଇଥିବ। ହେମନ୍ତ ସମୟରେ ସତ୍ୟବାନଙ୍କ ପିତାମାତା ଅତି ବ୍ୟାକୁଳ ହୋଇ, ଏତେ ରାତ୍ର ହେଲା, ସତ୍ୟବାନର କାହିଁକି ଆସିଲା ନାହିଁ? ସଙ୍ଗରେ ବନ୍ଧୁକୁ ନେଇ ଅଛନ୍ତି, ବନରେ କି ବିପତ୍ତି ପଡ଼ିଲା, ମୋର ଚକ୍ଷୁ ତ ଦିଶୁନାହିଁ, ମୁଁ କେଉଁ ଆଡ଼େ ଯିବି? ଏହା ଭାବି ଶୋକ କରନ୍ତି। ନିକଟସ୍ଥ ଋଷିମାନେ କହିଲେ, ହେ ରାଜା, କାହିଁକି ଶୋକ କରୁଅଛ? ତୁମର ସକଳ ମଙ୍ଗଳ ହେବ। ଆମ୍ଭଙ୍କୁ ଏହିପରି ଦୃଶ୍ୟ ହେଉଅଛି। ଋଷିମାନଙ୍କର ଏପରି ବଚନ ଶୁଣି ସେମାନେ ସ୍ଥିର ହେଲେ। ଏଇଟା ତ ଅଧା ହବନି ପାଣି। ପାଣି ଅଛି ନଡ଼ିଆ ମାନଙ୍କରେ।
ତମେ ତ ଏଠାଣି ଗୋସେଇଁ ବାପା ଖାଲି ବାଡ଼ଉଛ ରାଗିକି।
ବସୁମତା ଖାଇଲେ ଭଲ ହେଲା। ପନିକିରି ପିଆଜ କାଟୁନ।
ନା, ଧୋଇଲେ ଏରା।
ଧୋଇଲେ।
ଆଉ ତମେ କେବେ ହେଲେ ଖାଉନା ଆମିଷ ବାପା? ହଁ।
କିଏ ହେଲେ ଖାଉନାହାନ୍ତି ତମ ପରିବାର?
ନା, ଆମ ଘରକୁ ଆମିଷ ଯିବନି କଥା ନୃସିଂହ ମାରା।
ତମେ ସେତେବେଳେ କହିଲନି?
କାହିଁକି କହିବ ଯେ ଏ କହିବ ଯେ
କହିବା କଥା ନା ନାଇଁ? ଆଉ ସମସ୍ତେ ତ ସେ ଗୋଟା ଆଣିଥିଲେ। ମୁଁ କହିଲି ଆଉ ବାପା ଏଟା କଲେ।
ହାତ ଧୋଇ ଦେଇଆ।
ଏ ଦେଖନ୍ତୁ, ପୂଜା ସରିଲା। ପୂଜା ସରିଲା ପରେ ସମସ୍ତେ ବସିଛୁ।
ଯେତେବେଳେ
ସବୁ ଯିବାକୁ ବାହାରିଥିଲେ, ମୁଁ ସମସ୍ତଙ୍କୁ କହିଲି।
ଏ ବାରଜାତିଆ ପିଲାର କଥା ଶୁଣୁନ, ଶୁଣ ଶୁଣ, ଏ ବାରଜାତିଆ ପିଲାର କଥା ଶୁଣୁନ। ଯେତେବେଳେ ଯାଏ ମୁଣ୍ଡିଆ ମାରିକିରି ଖାଇବ।
କହିଲେ ମୁଁ ଘରେ ଅଛି ଆଉ ଜିନି।
ଇଏ ବାପା ହଇଲ ଖୁଡ଼ି, ତୁ ଉପାସ ରହିଲେ ମୋ ଦାଦା ଉପାସ ରହିବ?
ଆଉ ରହୁଛି ନା, ରହୁଛି ସତରେ ହେଲେ। ନାଇଁ, ରହୁଛନ୍ତି।
ପିଇ ଦଉଛି ଜଲ୍ଦି।
ଏ ଦେଖନ୍ତୁ, ମୋ ପୁଅ ଉପରେ ମୁଁ ରାଗି ଯାଇଛି, ସେଇଥିପାଇଁ ତାକୁ ଗିରେଇ ଗିରେଇ ଅନଉଛି। ତାକୁ ପଣା ଦେଇଛି ପିଇବାକୁ, ସେ ସେଇଥିପାଇଁ ପିଇକିରି ବସିଛି। ତାପରେ ପୁଣି ମୁଁ ପଣା ପିଇଲି। ପଣାରେ ଦହି, ସେଥିରେ ପଡ଼ିଛି ଚିନି, ସେଥିରେ ପୁଣି ନଡ଼ିଆ, କଦଳୀ ସବୁ ପକେଇକିରି ଫଳମୂଳ ତାକୁ ପଣା କଲି। ଯେତେ ଯାହା ହେଲେ ମଧ୍ୟ, ରାଗିଲେ ମଧ୍ୟ ପିଲାମାନଙ୍କୁ ପଚାରିବାକୁ ପଡ଼େ। ରାଗିକିରି ବେଶୀ ସମୟ ରହି ହେଉନି। ମୋ ପୁଅଟା ବେଶୀ ଦୁଷ୍ଟ ହୁଏ, ସେଥିପାଇଁ ମୋତେ ଗୋଟେ ବିରକ୍ତ ଲାଗେ। ତାପରେ ଆଜି ଭାଇନା ନାହାନ୍ତି, ସେଥିପାଇଁ ମଧ୍ୟ ମନ ଦୁଃଖ ଟିକେ ମୋର।
ଜାଣିଥିଲି ତ ତୋ ଟିକେ ବୁଦ୍ଧି, ମୁଁ ଜାଣିଥିଲି। ତାକୁ କେବେ ମାଗିଲେ ସେ ଖାଇଦବ, ମୁଁ ଜାଣିଛି ନା। ଆଜି କି ବାର ମମି?
ଦିନ ଯାକ ଆଜି ଗୁରୁବାର।
ମମି।
ଆଜି କ'ଣ?
ସାବିତ୍ରୀ ବତ। ବାବାର ତୋର ଖାଇ ସାରିଲା, ଦିଦିର ମୋର ଖାଉ।
ତ ଫ୍ରେଣ୍ଡସ୍, ମୁଗ ଯାଇ ସିଝେଇବାକୁ ବସେଇଛି। ଦେଖନ୍ତୁ, ପୁରା ଫୁଟୁଛି। ଏଥିରେ ନଡ଼ିଆ, ଚିନି, କାଜୁ ପକେଇକି ତାକୁ ପୁଣି ଲୁଣ ସବୁ ପକେଇକି ତାକୁ କରାହେଇଛି। ପରେ ଗୋଲମରିଚ, ଅଳେଇଚ ଗୁଣ୍ଡ କରି ପକାହେଇଛି, ତାକୁ ପକା ହେବ ଲାଷ୍ଟରେ। ତ ଫ୍ରେଣ୍ଡସ୍, ହେଇଗଲା। ପୁରା ହେଇଗଲା, ଦେଖନ୍ତୁ ପୁରା। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ମୁଁ ପୁଣି ସନ୍ଧ୍ୟା ଆଳତି ବି କଲି। ଆଉ ଆମର ଠାକୁର ଘରେ କଲି, ପୁଣି ଛଉଁରାରେ ଦେଖନ୍ତୁ ଆଳତି କରିବି। ପୁଣି ଚାଲିଲି ଏବେ ମାଆଙ୍କ ପାଖକୁ। ସେଇଠି ଆମର ମଙ୍ଗଳା ଆଉ ସନ୍ତୋଷୀ ମାତା ଅଛନ୍ତି, ସେଇଠି ନେଇକି ପୁଣି ଆଳତି କରିବି। ଦେଖନ୍ତୁ, ମୁଁ ଶଙ୍ଖ ବଜେଇବି। ଆଉ ମୋର ଶଙ୍ଖ ବଜାଟା ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତେ କମେଣ୍ଟ ବକ୍ସରେ ଲେଖି କହିବେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଲାଇକ୍ କରିବେ, ସେୟାର ତ ଫ୍ରେଣ୍ଡ, ସାବିତ୍ରୀ ଅମାବାସ୍ୟାରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଖନ୍ତୁ, ମୁଁ ଗୋଟେ ଲକ୍ଷ୍ମୀ କରିଛି, ଜଗନ୍ନାଥ ଠାକୁରଙ୍କର ଚିତ୍ର। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସମସ୍ତଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ସମସ୍ତେ କମେଣ୍ଟ ବକ୍ସରେ ଲେଖି କହିବେ। ତ ଫ୍ରେଣ୍ଡ, ଲାଇକ୍, ସବସ୍କ୍ରାଇବ୍ ପ୍ଲିଜ୍।